Reporters Today, Odisha's fastest growing web news channel.
ଗାଁର ଅନ୍ଧ ନିଶାବ। ଢେଙ୍କାନାଳର ପରଜଙ୍ଗ ଥାନା ଅନ୍ତର୍ଗତ ଆଖୁଆପାଳ କଲୋଳି କଙ୍ଗାରୁ କୋର୍ଟରେ ଅକ୍ଟୋବର 29 ତାରିଖ ଦିନ ନିଶାବ କରାଯାଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଗୁରୁବାର ଦିନ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଘଟଣାରୁ ଜଣାପଡ଼ିଛି ଯେ ଗାଁର ଦୁଇ ମହିଳା ପରସ୍ପର ମଧ୍ୟରେ କଥା ହେଉଥିଲେ। ତେବେ ଅନ୍ୟ ଜଣ ମହିଳା ଏଥିରେ ହସ୍ତକ୍ଷେପ କରିବା ସହ ତାଙ୍କ ସମ୍ବନ୍ଧରେ କଥା ହେଉଥିବା ଅଭିଯୋଗ ଆଣିଥିଲେ। ଏପରିକି ତାଙ୍କୁ ପିଠା ପାତିଆ ସାହାଯ୍ୟରେ ଆକ୍ରମଣ ମଧ୍ୟ କରିଥିଲେ। ଏନେଇ ଆହତ ମହିଳା ଦୁଇ ଜଣ ଗାଁର ମହିଳା ସଂଘ ନିକଟରେ ଗୁହାରି ଜଣାଇଥିଲେ ସୁଦ୍ଧା ସେମାନେ ମହିଳାମାନଙ୍କୁ ଦୋଷୀ କରିବା ସହ 2000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ କହିଥିଲେ। ତେବେ ଦୁଇ ମହିଳା ଅର୍ଥ ଅଭାବରୁ ଜୋରିମାନା ଦେଇପାରି ନଥିଲେ। ଏହାପରେ ମହିଳାମାନଙ୍କୁ ଜୋତାମାଳ ପିନ୍ଧାଇ ଗାଲରେ ଚୂନକାଳି ଲଗାଇ ଗାଁ ଦାଣ୍ଡରେ ବୁଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣା ପରେ ମହିଳାଙ୍କ ଘର ଲୋକ ମଧ୍ୟ ସେମାନଙ୍କୁ ଘରୁ ବାହାର କରିଦେଇଛନ୍ତି। ଦୁଇ ମହିଳା ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି।
ଘଟଣା ସାରେ ଶାନ୍ତି ମୁଁ କଥା ହେଉଥିଲୁ ଆମ ଘରରେ। ହେଠୁ ପଡ଼ୋଶୀ ଘର ଜଣେ କହିଲା, ଆମ ବିରୋଧରେ କ'ଣ କଥା ହେଉଛୁ? ମୁଁ ହେଠୁ କହିଲି, ନାହିଁ, ତୁମ ବିରୋଧରେ କଥା କିଛି ହେଇନାହିଁ। ଗଲୁ ହାଡ଼ୁ ଶାନ୍ତିର ମୋର ଗଲୁ ଗାଧେଇ। ଗାଧେଇକି ଆସି ଲୁଗା ଘାଣ୍ଟୁଛି ମୁଁ। ହେଠୁ ତାପରେ ବନିତା ଆସି ମୋତେ ପିଠା ପାତିଆରେ ହାଣିଦେଲା ନାକରେ କିନି। ନାକରେ ହାଣିଦେଲା ହେତୁ ଗଲି ନାରୀ ସଂଘ। ନାରୀ ସଂଘରେ ଜଣାଇଲି, ଦେଖ ବନିତା ମୋତେ ହାଣି ଦେଇଛି। ନାରୀ ସଂଘରେ ଜଣାଇଲି। ନାରୀ ସଂଘ କହିଲେ ଯେ ତୋର ଭୁଲ, ତୁ 2000 ଟଙ୍କା ଦେ। ମୁଇଁ କହିଲି, ନା, ଆମେ ତାଙ୍କ ବିଷୟରେ କିଛି କହିନାହୁଁ, 2000 ଟଙ୍କା ମୁଇଁ ଦେବି ନାହିଁ। ଆଉ ଯଦି ଭୁଲ ହେଉଛି ମୋର, 200 ଟଙ୍କା ଦେବି। କ୍ଷମା ପ୍ରାର୍ଥନା ଭାଙ୍ଗି ମାରିଲି ଯେଉଁ କଲି, ହେଲେ ବି ମୋ କଥା ଶୁଣିଲେ ନାହିଁ। ମୋତେ ଥାନାକୁ ନେକିଲେ। ଥାନାରେ ସାରେ ନେକିଲେ, ଥାନାକୁ ନେକିବେ। ଥାନାରେ ଥାନା ବାବୁ କମ୍ପ୍ରମାଇଜ କରିଦେଲେ। କହିଲେ ମେଳାମିଶା ହେଇ ତମେ ଘରକୁ ଯାଅ। ଘରକୁ ଆସିଲୁ ସାରେ, ବାଟରେ ଆମକୁ ପିଟି ପିଟି ଆଣିଲେ। ପିଟି ପିଟି ଆଣି ଆମ ଦେଶୀ କୁଟୁକରେ ଚୂନ କଳା କରକେ, ଚୂନ କରକେ କଳା ଦେଇ ଚପଲ ମାଳ ଆଉ ହାଡ଼ି ମଗାଇ ଆମକୁ ଗାଁ ଚାରିପାଖେ ବୁଲାଇଲେ। ତାପରେ ସାରେ ଆମେ କିଛି ଆଉ ଉପାୟ କରିପାରୁନାହୁଁ। ଚପଲ ମାଳ ପିନ୍ଧିଛୁ ବୋଲି ଆମ ଘରେ ଲୋକ ଢୁକେଇ ଦଉନାହାନ୍ତି।
ଏପରି ସ୍ଥଳେ ନ୍ୟାୟ ପାଇଁ ସେମାନେ ପୋଲିସର ଆଶ୍ରୟ ନେଇଛନ୍ତି। ଗତକାଲି ପୋଲିସ ଗାଁରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିଛି। କାମାକ୍ଷାନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଗାଁ ଉପରେ ଚଢ଼ାଉ କରି ଘଟଣାର ଛାନଭିନ୍ ଆରମ୍ଭ କରିଛି। ସେପଟେ ଘଟଣା ଦିନ ଗାଁ ସଭାପତି ଗାଁରେ ଉପସ୍ଥିତ ନଥିଲେ। ତେବେ ଏହି ଘଟଣାକୁ ସେ ନିନ୍ଦା କରିବା ସହ ଆଇନର ହସ୍ତକ୍ଷେପ ଲୋଡ଼ିଛନ୍ତି।
29 ତାରିଖରେ ଘଟିଥିବା ଘଟଣା ବିଷୟରେ ମୁଁ ଘରେ ଯେତେବେଳେ ନଥିଲି ଏବଂ ସେ ବିଷୟରେ ମୁଁ ଆଦୌ ଅବଗତ ନୁହେଁ ଏବଂ ଯାହା ଘଟିଛି ବୋଲି ମୁଁ ପଛରେ ଶୁଣିଲି, ସେ ଏକ ନିନ୍ଦନୀୟ ଘଟଣା।
ହଁ, 204 ନମ୍ବର କେସ୍ ହେଇଛି। ଆଉ ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ସେ ଗାଁର କିଛି ଲୋକ ତାଙ୍କର ଗାଁ ଇସ୍ୟୁକୁ ନେଇକରି ତାଙ୍କୁ ମାଡ଼ପିଟ କରିଛନ୍ତି। ତାଙ୍କର ମାଡ଼ପିଟ କରିଥିଲେ ସଂଘବଦ୍ଧ ହେଇକରି। ଆଉ ସେ ସମ୍ବନ୍ଧରେ 204 ନମ୍ବର କେସ୍ ହେଇଛି। ଆଉ ଯେଉଁମାନେ ଏ କେସ୍, ଯେଉଁମାନେ ଏଥିରେ ଅପରାଧରେ ଲିପ୍ତ ଅଛନ୍ତି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଗାଁରେ ଲାଗି ରହିଛି ଅନ୍ଧ ନିଶାବ। ଏହା ଯୋଗୁଁ କେତେକଙ୍କ ଘର ଉଜୁଡ଼ି ଯାଉଥିବା ବେଳେ କେତେକଙ୍କୁ କରାଯାଉଛି ନିଆଁ ପାଣି ବାସନ୍ଦ। ତେଣୁ ଏପରି ସ୍ଥଳେ ଏହି ଅନ୍ଧ ନିଶାବକୁ ଦୂର କରିବା ପାଇଁ ପୋଲିସର ହସ୍ତକ୍ଷେପ ଜରୁରୀ। ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।